ବର୍ଦ୍ଦିର ଦମ ଦେଖାଇଲେ ପୋଲିସ ବାବୁ। ବ୍ୟକ୍ତିଙ୍କୁ ମାଡ଼ ମାରି ଲହୁ ଲୁହାଣ କଲେ କୋଣାର୍କ ଥାନାର ବଡ଼ ବାବୁ। ଟିକିଏ ବଡପାଟି କରିବାରୁ ବ୍ୟକ୍ତି ଜଣକୁ ମାଡ଼ ମାରି ଲହୁଲୁହାଣ କଲେ କୋଣାର୍କ ଥାନା ଏସଆଇ ଦିଲ୍ଲୀପ ବେହେରା। ଟିକେ ଭଲସେ ନଜର ପକାନ୍ତୁ ଏ ବ୍ୟକ୍ତି ଜଣକ ଉପରେ, ପୋଲିସର ମାଡ଼ରେ କେମିତି ଲହୁଲୁହାଣ ହୋଇଛନ୍ତି। ଏ ଦୃଶ୍ୟ ଦେଖିଲେ ଲାଗୁଛି ବୋଧହୁଏ ପୋଲିସ ବାବୁଙ୍କ ମାନବିକତା ଲୋପ ପାଇଯାଇଛି। ଆହତ ବ୍ୟକ୍ତି ଜଣକ ହେଉଛନ୍ତି ଗ୍ୟାନରଞ୍ଜନ ପଣ୍ଡା। ତେବେ ମିଳିଥିବା ସୂଚନା ଅନୁଯାୟୀ ଗତକାଲି ରାଉଳପାଟଣା ନାୟକସାହିର ଗୋଟିଏ ପରିବାରରେ କଳହକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ତେବେ ଏନେଇ କୋଣାର୍କ ଥାନାରେ ଅଭିଯୋଗ ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଗ୍ୟାନରଞ୍ଜନ ପଣ୍ଡା କୋଣାର୍କ ଥାନା ସମ୍ମୁଖରେ ସମାଧାନ କରିବାକୁ ଟିକିଏ ବଡ଼ପାଟି କରିଥିବାରୁ କୋଣାର୍କ ଥାନା ବଡ଼ବାବୁ ଦିଲ୍ଲୀପ ବେହେରାଙ୍କ ରକ୍ତ ଗରମ ହୋଇଯାଇଥିଲା। ଆଉ ତାପରେ ବ୍ୟକ୍ତି ଜଣକୁ ନିସ୍ତୁକ ମାଡ଼ ମାରିଥିଲେ।
ଦେଖନ୍ତୁ ଆଜ୍ଞା, କେମିତି ବାଡ଼େଇଛି ପିଠି ଦେଖନ୍ତୁ ଆଜ୍ଞା, ଗୋଡ଼ ଦେଖନ୍ତୁ, ଅଣ୍ଟା ଦେଖନ୍ତୁ, ହାତ କ'ଣ କରୁଛି ଦେଖନ୍ତୁ, ହାତ ସିଧା ହେଉନି ଆଜ୍ଞା, ହାତ ସିଧା ହେଉନି ଆଜ୍ଞା। ଏସଆଇ ଦିଲ୍ଲୀପ ବେହେରା ଗୋରୁ ଭଳିଆ ଆଜ୍ଞା କାଚିଗଲା ତ ମାରିଲା ଆଜ୍ଞା, ମୋ ଚେତା ଉଡ଼ିଗଲା ଆଜ୍ଞା। ପୁଣି ମେଡ଼ିକାଲ ନେଉନାହାନ୍ତି ଆଜ୍ଞା, ବହୁତ ମୋ ଛାତି ବିନ୍ଧା ହେବାରୁ ବହୁତ ଅଧଘଣ୍ଟେ ଘଣ୍ଟେ ପରେ ମୋତେ ମେଡ଼ିକାଲ ନେଲେ। ଗୋପରେ ମୋତେ କହନ୍ତି ଯେ ବାବୁ ଡକ୍ଟର ବାବୁ କହିବ ମାରିନାହାନ୍ତି, ମୁଁ କହିଲି ଆଜ୍ଞା ମୋତେ ମାରିଛି।
ଏହାପରେ ଗ୍ୟାନରଞ୍ଜନ ଅଚେତ ହୋଇପଡ଼ିଥିଲେ। ତେବେ କୋଣାର୍କ ପୋଲିସ ଜ୍ଞାନରଞ୍ଜନକୁ ପ୍ରଥମେ ଗୋପ ମେଡିକାଲ ନେଇ ଚିକିତ୍ସା କରାଇଥିଲେ, କିନ୍ତୁ ପରେ ଜ୍ଞାନରଞ୍ଜନକୁ ଧମକ ଦେବା କୁହନ୍ତି ଜ୍ଞାନରଞ୍ଜନ। ଏନେଇ ଜ୍ଞାନରଞ୍ଜନଙ୍କ ସ୍ତ୍ରୀ ବଡ଼ବାବୁ ଦିଲ୍ଲୀପ ବେହେରାଙ୍କ ନାଁରେ କୋଣାର୍କ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ସରକାରଙ୍କ 5ଟି? କଣ ଅକାମୀ ହୋଇଗଲା କି 5ଟି? ଥାନା ପୋଲିସ ବାବୁମାନେ ନ୍ୟାୟ ଦେବାକୁ ଅଛନ୍ତି ନା ଲୋକଙ୍କୁ ମାଡ଼ ମାରିବାକୁ? ଏନେଇ ଏବେ ସାଧାରଣରେ ଚର୍ଚ୍ଚା ହୋଇଛି। ଏ ଘଟଣା କୋଣାର୍କ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ କୋଣାର୍କ ଥାନା ବଡ଼ବାବୁଙ୍କ ଉପରେ ତୁରନ୍ତ କାର୍ଯ୍ୟନୁଷ୍ଠାନ ନେବା ସହ ଗ୍ୟାନରଞ୍ଜନଙ୍କୁ ନ୍ୟାୟ ଦେବାକୁ ବିଭିନ୍ନ ମହଲରୁ ଦାବି ହୋଇଛି।
ମୋତେ ବାଡ଼େଇଲେ।
ମୁଁ ଚାହୁଁଛି ଯେ ମୋ ସ୍ୱାମୀଙ୍କର କ'ଣ ଦୋଷ ଥିଲା, ସେ ଏଇ ଟାଇପ୍ର ମାନେ ମାଡ଼ ମାରିଛନ୍ତି? କ'ଣ ଦୋଷ ଥିଲା ତାଙ୍କର? କ'ଣ ମଣିଷ ମାରିଥିଲେ ନା ଚୋରି କରିଥିଲେ ନା କ'ଣ ଡକାୟତି କରିଥିଲେ? ସିଏ ମଣିଷ ମରିବ।